ବିପଦକୁ ସାହସର ସହିତ ମୁକାବିଲା କିପରି କରିବେ? ଯଦି ମୁଣ୍ଡ ଉପରକୁ ବିପଦ ହଠାତ୍ ମାଡ଼ି ଆସେ, ତେବେ କ'ଣ କରିବେ? ସଙ୍କଟ ସହ ମୁକାବିଲା କରିବା ପାଇଁ ପ୍ରଥମେ ଚେଷ୍ଟା କରିବେ ନା ଅନ୍ୟ କାହାକୁ ଜଣେଇବେ ତାହାଠାରୁ ସାହାଯ୍ୟ ପାଇବା ପାଇଁ, ନା ଏପରି କୌଣସି ସ୍ଥାନ ସଂସାରରେ ଅଛି ସେଠାରେ ନିଜକୁ ଲୁଚେଇବେ, ଯେପରି ଆପଣଙ୍କୁ ବିପଦ କେବେ ଛୁଇଁ ପାରିବ ନାହିଁ? ବଡ଼ ବଡ଼ ବିପଦକୁ କିପରି ସହଜରେ ଏଡ଼େଇ ହେବ, ଆସନ୍ତୁ ଜାଣିବା ପଣ୍ଡିତ ଆଚାର୍ଯ୍ୟ ଚାଣକ୍ୟ ଏ ବାବଦରେ କ'ଣ କହିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ଏଠାରେ ମୁଣ୍ଡ ଉପରକୁ ଆସିଥିବା ବିପଦ ସହିତ କିପରି ସାହସର ସହିତ ମୁକାବିଲା କରିବା ଦରକାର, ଏ ପ୍ରସଙ୍ଗରେ ଚର୍ଚ୍ଚା କରି କୁହନ୍ତି ଯେ ବିପଦ ଆପଦକୁ ସେତେବେଳେ ପର୍ଯ୍ୟନ୍ତ ଡରିବା ଦରକାର, ଯେତେବେଳେ ପର୍ଯ୍ୟନ୍ତ ତାହା ଦୂରରେ ଥିବ। ପରନ୍ତୁ ଯଦି ସେହି ସଙ୍କଟ ମୁଣ୍ଡ ଉପରକୁ ମାଡ଼ି ଆସିଲା, ତାହା ହେଲେ ବିନା ସଙ୍କୋଚରେ ତାହା ସହିତ ମୁକାବିଲା କରିବା ଦରକାର ଏବଂ ତାହାକୁ ଦୂର କରିବାର ଉପାୟ କରିବା ଦରକାର। ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ଭୟ ଦୂରରେ ରହିଛି, ସେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି ତାହାକୁ ଡରିବା ଦରକାର। ଅର୍ଥାତ୍ ଏପରି କୌଣସି କାମ କରିବା ଅନୁଚିତ, ଯାହାଦ୍ୱାରା କି ଆହୁରି ଭୟ ସୃଷ୍ଟି ହେବ। କିନ୍ତୁ ଥରେ ବିପଦ ମାଡ଼ି ଆସିଲା ପରେ ଆଉ ଡରିଲେ କାମ ଚଳିବ ନାହିଁ। ସେତେବେଳେ ତାହାର ନିଦାନ ଖୋଜିବା ଏକାନ୍ତ ଦରକାର ଏବଂ ସାହସର ସହିତ ସେହି ବିପଦର ମୁକାବିଲା କରିବା ଦରକାର। ଅନ୍ୟଥା ସଂସାରରେ ଏପରି କୌଣସି ସ୍ଥାନ ନାହିଁ ଯେଉଁଠି ଭୟ ନଥିବ କିମ୍ବା ବିପଦ ନଥିବ ଓ ସେଠାକୁ ଯାଇ ସବୁଦିନ ନିଜକୁ ସୁରକ୍ଷିତ ରଖିହେବ। ଭୟଭୀତ ଲୋକ କେବେ ହେଲେ ଏବଂ କେଉଁଠାରେ ମଧ୍ୟ କୌଣସି କାର୍ଯ୍ୟ କରିପାରେ ନାହିଁ। ଭୟରେ ଜୀବନ ମଧ୍ୟ ପାଦେ ହେଲେ ଆଗେଇ ପାରିବ ନାହିଁ। ଏହି କାରଣରୁ ଭୟରୁ ମୁକ୍ତି ପାଇବା ପାଇଁ ସମସ୍ୟାର ସମାଧାନର ମାର୍ଗ ଖୋଜିବା ଶ୍ରେୟସ୍କର ହୋଇଥାଏ। ବୀର ଏବଂ ସାହସୀ ପୁରୁଷଙ୍କ ଏହା ହିଁ ଧର୍ମ ଅଟେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।